ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ରକୁ ଏବେ ଅସ୍ତବ୍ୟସ୍ତ କରିଛି କରୋନା। ମାରାତ୍ମକ କରୋନା ପ୍ରଭାବରେ ଏବେ ଆମେରିକାରେ ପ୍ରାୟ 4000 ଲୋକଙ୍କ ପ୍ରାଣ ଯାଇଛି। 9/11 ଆତଙ୍କବାଦୀ ହମଲାକୁ ବଳି ଯାଇଛି ଏବେ କରୋନା ଆକ୍ରମଣ। ଏ କରୋନା ଟ୍ରାଜେଡି 9/11 ଆତଙ୍କବାଦୀ ଆକ୍ରମଣକୁ ବଳି ଯାଇଛି। 9/11 ଆତଙ୍କୀ ମାମଲାରେ 3000 ଲୋକ ପ୍ରାଣ ହରାଇଥିଲେ। ସେହି ସମୟରେ ପୁରା ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ହେଲେ ଏବେ ଆମେରିକାରେ କରୋନା ଅଣାୟତ୍ତ ହୋଇଛି। ଏତେ ସଂଖ୍ୟକ ଲୋକ ଆମେରିକାରେ ଆଜି ଯାଏଁ କେବେ ବି ପ୍ରାଣ ହରାଇ ନଥିଲେ। ବିଶ୍ୱର ସବୁଠୁ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପୂର୍ଣ୍ଣ ମେଡିକାଲ ସିଷ୍ଟମ, ତା ସାଙ୍ଗକୁ ଟପ୍ ଡାକ୍ତରୀ ସେବା ଆମେରିକା ପାଖରେ ରହିଛି। ତଥାପି ମୃତ୍ୟୁ ସଂଖ୍ୟାରେ ଲଗାମ ଲଗାଇବାରେ ବିଫଳ ହୋଇଛନ୍ତି ଆମେରିକା ସରକାର। ଏବେ ଆମେରିକାରେ ପ୍ରାୟ 2 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନ୍ୟୁୟର୍କ, ୱାଶିଂଟନ ଡିସି, ନ୍ୟୁଜର୍ସି, ଟେକ୍ସାସ ପ୍ରଭୃତି ଅଞ୍ଚଳରେ ରୋଗ ମାଡ଼ିବାକୁ ଲାଗିଛି। ତେବେ ଏବେ ଯାଏଁ ଆମେରିକାରେ ଲକଡାଉନ କରାଯାଇ ନାହିଁ। କେବଳ ସାମାଜିକ ଦୂରତାକୁ କଡ଼ାକଡ଼ି କରିଛନ୍ତି ଟ୍ରମ୍ପ ସରକାର। ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ରକୁ ଏବେ ଅସ୍ତବ୍ୟସ୍ତ କରିଛି କରୋନା। ମାରାତ୍ମକ କରୋନା ପ୍ରଭାବରେ ଏବେ ଆମେରିକାରେ ପ୍ରାୟ 4000 ଲୋକଙ୍କ ପ୍ରାଣ ଯାଇଛି। 9/11 ଆତଙ୍କବାଦୀ ହମଲାକୁ ବଳି ଯାଇଛି ଏବେ କରୋନା ଆକ୍ରମଣ। ଏ କରୋନା ଟ୍ରାଜେଡି 9/11 ଆତଙ୍କବାଦୀ ଆକ୍ରମଣକୁ ବଳି ଯାଇଛି। 9/11 ଆତଙ୍କୀ ମାମଲାରେ 3000 ଲୋକ ପ୍ରାଣ ହରାଇଥିଲେ। ସେହି ସମୟରେ ପୁରା ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ହେଲେ ଏବେ ଆମେରିକାରେ କରୋନା ଅଣାୟତ୍ତ ହୋଇଛି। ଏତେ ସଂଖ୍ୟକ ଲୋକ ଆମେରିକାରେ ଆଜି ଯାଏଁ କେବେ ବି ପ୍ରାଣ ହରାଇ ନଥିଲେ। ବିଶ୍ୱର ସବୁଠୁ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପୂର୍ଣ୍ଣ ମେଡିକାଲ ସିଷ୍ଟମ, ତା ସାଙ୍ଗକୁ ଟପ୍ ଡାକ୍ତରୀ ସେବା ଆମେରିକା ପାଖରେ ରହିଛି। ତଥାପି ମୃତ୍ୟୁ ସଂଖ୍ୟାରେ ଲଗାମ ଲଗାଇବାରେ ବିଫଳ ହୋଇଛନ୍ତି ଆମେରିକା ସରକାର। ଏବେ ଆମେରିକାରେ ପ୍ରାୟ 2 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନ୍ୟୁୟର୍କ, ୱାଶିଂଟନ ଡିସି, ନ୍ୟୁଜର୍ସି, ଟେକ୍ସାସ ପ୍ରଭୃତି ଅଞ୍ଚଳରେ ରୋଗ ମାଡ଼ିବାକୁ ଲାଗିଛି। ତେବେ ଏବେ ଯାଏଁ ଆମେରିକାରେ ଲକଡାଉନ କରାଯାଇ ନାହିଁ। କେବଳ ସାମାଜିକ ଦୂରତାକୁ କଡ଼ାକଡ଼ି କରିଛନ୍ତି ଟ୍ରମ୍ପ ସରକାର।